ଅନୁସୂଚିତ ଜାତି ଓ ଜନଜାତି ସରକାରୀ କର୍ମଚାରୀଙ୍କ ବିକ୍ଷୋଭ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି କି ଅଣସଂରକ୍ଷିତ ବର୍ଗ ପଦବୀ କୌଣସି ନିର୍ଦ୍ଦିଷ୍ଟ ବର୍ଗ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ଏବଂ ବରିଷ୍ଠ ଓ ମେଧାଯୁକ୍ତ ପ୍ରାର୍ଥୀଙ୍କୁ କେବଳ ତାଙ୍କ ସଂରକ୍ଷିତ ବର୍ଗ ସ୍ଥିତି ପାଇଁ ଅସଂରକ୍ଷିତ ବର୍ଗ ପଦବୀରେ ପଦୋନ୍ନତିକୁ ନାମଞ୍ଜୁର କରିବା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଓ ସମ୍ବିଧାନର ଧାରା 14 ଓ 16ରେ ପ୍ରଦତ୍ତ ସମାନତା ଅଧିକାର ଉଲ୍ଲଂଘନ। ଓଡ଼ିଶା ସରକାରଙ୍କ ଦ୍ୱାରା ଗତ ମେ 6 ତାରିଖରେ ପ୍ରକାଶିତ ଚିଠିରେ ଉଲ୍ଲେଖ କରିଥିଲେ ଯେ ଅଣସଂରକ୍ଷିତ ବର୍ଗ ପଦବୀରେ ସଂରକ୍ଷିତ ବର୍ଗର କର୍ମଚାରୀମାନେ ମେଧା ତାଲିକାରେ ସେମାନଙ୍କର ସ୍ଥାନ ଅନୁସାରେ ପଦୋନ୍ନତି ପାଇପାରିବେ। ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ଉକ୍ତ ଚିଠିକୁ ସେପ୍ଟେମ୍ବର 11 ତାରିଖରେ ପୁନଃ ପ୍ରଚଳନ କରାଯାଇଛି। କିନ୍ତୁ ଏବେ ସରକାର ଆଣିଥିବା ପ୍ରଥମ ଚିଠିକୁ ଅପସାରଣ କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ସରକାରୀ କର୍ମଚାରୀ। ଏପରିକି କେତେକ ଗଣମାଧ୍ୟମ ମଧ୍ୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଅବମାନନା କରି ବିଭ୍ରାନ୍ତିକର ଖବର ପ୍ରସାରଣ ହେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ଅପପ୍ରଚାର ହେଉଛି, ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରାହେଉଛି ବୋଲି ଯେଉଁ ଅପପ୍ରଚାର ହେଉଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆପଣମାନେ ଠିକ୍ ନ୍ୟୁଜ୍ ପ୍ରଚାର କରିବେ। ସୁପ୍ରିମକୋର୍ଟର ଆଦେଶ ମୁତାବକ ଏସବୁ ଅର୍ଡ଼ର ବାହାରିଛି ରାଜ୍ୟ ସରକାରଙ୍କ ତରଫରୁ। ଏ ଅର୍ଡ଼ରଟା ଯେଭଳି ଭାବରେ ଆପଣମାନେ ଟିକେ ପ୍ରଚାର ପ୍ରସାର କରିବେ। ନ୍ୟାୟ ପାଇବା ପାଇଁ ଅନୁସୂଚିତ ଜାତି ଜନଜାତି ସବୁବେଳେ ସଂଗ୍ରାମ କରନ୍ତି, ନ୍ୟାୟୋଚିତ ପନ୍ଥା ଅବଲମ୍ବନ କରନ୍ତି ଏବଂ ଆଜି ଆମେ ଏହାକୁ ଶାନ୍ତି ଶୃଙ୍ଖଳା ଉପାୟରେ ପ୍ରତିବାଦ କରୁଛୁ ଆପଣଙ୍କ ସମ୍ମୁଖରେ ନ୍ୟାୟ ପାଇଁ।